ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜିର ଦିନଟା ନା ମୋତେ ବହୁତ ହି ଲାଇଟ୍ ଲାଗୁଛି, ମାନେ ଯେମିତି ଲାଗୁଛି କି କୌଣସି ରେସ୍ପନ୍ସିବିଲିଟି ଯେମିତି ମୋ ମୁଣ୍ଡରେ ନାହିଁ ନା, ଠିକ୍ ସେଇଭଳିଆ। ବାବୁ ଏବେ ଝିଅକୁ ନେଇକି ସ୍କୁଲ ଚାଲିଗଲେ। ମୋତେ ମୋ ନିଜର ରୋଷେଇ କରିବାର ବି ପ୍ରେସର୍ ଫିଲ୍ ହେଉନି କି ମୋତେ ଅଫିସ୍ ଯିବାର ଅଛି ପ୍ରେସର୍ ଫିଲ୍ ହେଉନି। ଆଜି ବହୁତ ହି ଲାଇଟ୍ ବାଲା ମାହୋଲ ଅଛି। ତ ଏ ଲାଇଟ୍ ବାଲା ମାହୋଲରେ ମୋ ପାଖରେ ଟାଇମ୍ ବି ବହୁତ କମ୍ ଅଛି, କ'ଣ ପାଇଁ ନା ଏବେ 7ଟା ବାଜିଗଲାଣି ଆଉ ମୁଁ ମୋ ନିଜ ପାଇଁ କିଛି ସ୍ପେଶାଲ୍ ପ୍ଲାନ୍ କରୁଛି। ଆଉ ସେ ସ୍ପେଶାଲଟା କ'ଣ ଜାଣିଛନ୍ତି? ଖେଚୁଡ଼ି। ଚାଲ ଗୋଟେ ସ୍ପେଶାଲ୍ ଖେଚୁଡ଼ି ବନେଇବା ଆଉ ଆମେ ଖାଇବା। ମୋର ସ୍ପେଶାଲ୍ ଖେଚୁଡ଼ିରେ କ'ଣ କରିବି ନା, ଡାଲି ଆଉ ସବଜିର ପରିମାଣ ଅଧିକା ରହିବ ଆଉ ଚାଉଳର ପରିମାଣ ଟିକେ କମ୍ ରହିବ। ୟା ଦ୍ୱାରା କ'ଣ ହେବ ନା କି କାର୍ବସ୍ ଟିକେ କମ୍ ଖାଇବା। ଏତେ କଥା ମୁଁ କହୁଛି, କିନ୍ତୁ କିଛି ଦିନ ହେବ ମୁଁ ବହୁତ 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 କାର୍ବସ୍ ଖାଉଛି। ମୁଁ ବିଲକୁଲ ବି ଧ୍ୟାନ ଦେଉନି ନିଜ ଉପରେ। ଚାଲ ବନେଇବା, ରୋଷେଇ କରିବା। ଏମିତି ତ ମୋତେ ଇଚ୍ଛା ହେଉଥିଲା ଖେଚୁଡ଼ି ଆଉ ବେଙ୍ଗୁନ ଭଜା ଖାଇବା ପାଇଁ, ବେଙ୍ଗୁନ ଭଜା ମାନେ ବାଇଗଣ ଭଜା ଖାଇବା ପାଇଁ, ବଟ୍ ମୋତେ ଲାଗୁନି ଟାଇମ୍ ହେଇପାରିବ। ଆଉ ତା ସହିତ ଅଣ୍ଡା ବି ଅଛି। ଅଣ୍ଡା ଆମଲେଟ୍ ବନେଇକି ନେବା କି? ବଢ଼ିଆ ଲାଗିବ ନା? ଚାଲ ଦେଖିବା କ'ଣ ହେଉଛି। ଅଣ୍ଡା ଆମଲେଟ୍ ବନେଇବା, ନହେଲେ ଅଣ୍ଡା ସିଝେଇ ଦେବା, ଯାହା ବି ଠିକ୍ ଲାଗିବ ସେଇଆ କରିବା। ବ୍ରେକଫାଷ୍ଟ ପାଇଁ ମୁଁ କିଛି ହଟକେ ଚାହୁଁଛି, କିଛି ଡିଲିସିୟସ୍ ଆଉ ହଟକେ। ଆଉ ସେଇ ଡିଲିସିୟସ୍ ହଟକେଟା ମୋତେ ଲାଗୁଛି ମ୍ୟାଗି ହେବା ଦରକାର, କିନ୍ତୁ ସେଥିରେ ପ୍ରୋଟିନ୍ ପାଇଁ ମୁଁ ଭାବୁଛି ଅଣ୍ଡା ପକେଇବି ନା ମାନେ ଛୋଲେ ପକେଇବି। ଚାଲ ଛୋଲେ ପକେଇକି ମ୍ୟାଗି ବନେଇବା। ବିୟର୍ଡ କମ୍ବିନେସନ୍ ନା? ମୋତେ ଏମିତିଆ ବେଳେବେଳେ କମ୍ବିନେସନ୍, ପରମୁଟେସନ୍ ମୋତେ ବହୁତ ବଢ଼ିଆ ଲାଗେ। ଚାଲ, let's go. Khichdi ଯେଉଁ ଆଜି ମୁଁ ବନେଇବି, ପୁରା ଗିଲି ଗିଲି ଖିଚଡ଼ି ବନେଇବି, ମାନେ ପୁରା ଗିଲା ଗିଲା ଖିଚଡ଼ି, ଯେଉଁଥିରେ କି ଟିକେ ପାଣି ମାତ୍ରା ଥିବ। ଶୁଖା ବନେଇବିନି, ଇଚ୍ଛା ନାହିଁ ମୋର ଶୁଖା ଖାଇବା ପାଇଁ। ଗିଲା ଗିଲା ରହିଲେ 12ଟା 1ଟା ବେଳକୁ ଯେତେବେଳେ ଖାଇବି, ସେଟା ବି ଟିକେ ଠିକ୍ ହେଇଯାଇଥିବ, ହଁ ନା? ଆଉ ଏବେଠୁ ଶୁଖା ବନେଇଦେଲେ ସେଠି ଗଲାବେଳକୁ ସବୁ ଟାଇଟ୍ ହେଇଯାଉଛି। ତ ଏଥିରେ ନା ମୁଁ ଫାଷ୍ଟ ମୁଗକୁ ଭାଜିଲି ସୋରିଷ ତେଲ ଟିକେ ଦେଇକି, ତାପରେ ଚାଉଳ ପକେଇଲି ଆଉ ପିନଟ୍ ପକେଇଛି, ମାନେ ବାଦାମ ପକେଇଛି। ଏ ସବୁ ଗୁଡ଼ାକୁ ଭାଜିଛି। ଏବେ ଏଥିରେ ପାଣି ପକେଇବା। ଫାଷ୍ଟ ତ ଭାବୁଥିଲି କି ଏ ଭିଡ଼ିଓ ବନେଇବିନି ବୋଲି, ବଟ୍ ଏଇନା ବନେଇ ଦେଉଛି। ଆଉ ଚାଲ ଏବେ ଉପର ପାଣିଟାକୁ ଫିଙ୍ଗିଦେବା, ତାପରେ ନେକ୍ସଟ ପାଣି ପକେଇବା ଆଉ ତାପରେ ଖିଚଡ଼ି ବନେଇବା। ଏବେ ଏଥିରେ ପଡ଼ିବ ହଳଦୀ, ଲୁଣ। ପରିବା ସବୁ କାଟିକି ରଖିଥିଲି, କଦଳୀ, ଗାଜର, ପୋଟଳ ଆଉ ଟିକେ ଝୁଡ଼ୁଙ୍ଗ ପକାଇଦେବା। ବେଶୀ ନୁହଁ, କିନ୍ତୁ ଅଳ୍ପ ମୁଁ ଏଥିରେ ରାଶି ପକାଉଛି। ରାଶି ବହୁତ ଭଲ, ତାକୁ ଡେଲି ବେସିସ୍ରେ ଆକ୍ଚୁଆଲି ନିଜର ଖାଇବାରେ ଇନକ୍ଲୁଡ଼ କରିବା କଥା। ଇଏ ହେୟାର ହେଲ୍ଥ ପାଇଁ ବହୁତ ବଢ଼ିଆ। ଚାଲ, କିଛି ନୁହଁ, ୟାକୁ ଜଲ୍ଦି ସେ ବନ୍ଦ କରିଦେବା। ମୁଁ ଟମାଟର ପକାଇବାକୁ ଭୁଲି ଯାଇଥିଲି, ଟମାଟୋ ପକାଇଦେବା ଆଣ୍ଡ ଦେନ୍ ୟାକୁ କଭର୍ କରିବା। ସବୁଠୁ ଫାଷ୍ଟ ମୁଁ ତେଲରେ ପକାଇବି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଏଥିରେ ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ ପକାଇବି ଅଟା ଗୁଣ୍ଡ ଟିକେ। ଅଟା ହିଁ ତ ଗୁଣ୍ଡ, ପୁଣି କ'ଣ ଅଟା ଗୁଣ୍ଡ। ୟାକୁ ଟିକେ ସମୟ ଆମେ ଫ୍ରାଏ କରିଦେବା। ଅଳ୍ପ ପାଣି। ହ୍ୱାଇଟ୍ ସସ୍ ଗଲା ଚୁଲିକୁ, କାରଣ ଅଟା ଗୁଡ଼ାକ ଆମର ବିଣ୍ଡା ବିଣ୍ଡା ହେଇଗଲା। ଟ୍ରାଏ କରିବା ୟାକୁ ମିଶାଇ ଦେବା ପାଇଁ। ହେଇଗଲା। ଏଥିରେ ପଡ଼ିବ ହାଲକା କ୍ଷୀର, ଏଥିରେ ପଡ଼ିବ ଟିକେ ଅରିଗାନୋ, ଏଥିରେ ପକାଇବା ଲୁଣ, ଏଥିରେ ପକାଇବା ମ୍ୟାଗି ମସଲା। ତ ଆମର ସସ୍ ରେଡ଼ି ହେଇଗଲା। ଏଥିରେ ପଡ଼ିବ ଆଳୁ ଆଉ ତା ସହିତ ଢେର ସାରା ସିଝା ହେଇଥିବା ଛୋଲେ। ବାଦୁ ଏଥିରେ ମ୍ୟାଗି ନ ପଡ଼ିଲେ ବହୁତ ଭଲ ଲାଗିବ, ଏମିତିରେ ଖାଇ ହେଇଯିବ। ପାଣି ପକାଇଦେବା, ଗୋଟେ ମ୍ୟାଗି ଆଉ ଗୋଟେ କଞ୍ଚା ପିଆଜ ଉପରେ। ୟାକୁ ଘୋଡ଼େଇ ଦେବା, ଇଏ ରେଡ଼ି ହେଇଯାଇଥିବ। ଘିଅର ଛୁଙ୍କ ମାରିବା। ଜିରା, କଞ୍ଚା ଲଙ୍କା, ଅଦା, ଏଇଟା ଭେସୁଙ୍ଗା ପତ୍ର ଆଉ ତା ସହିତ ଶୁଖିଲା ଲଙ୍କା ଖେଚୁଡ଼ିରେ ପକାଇଦେବା। ଖେଚୁଡ଼ି ପ୍ରିପେୟାର୍ଡ। ଚାଲ ପ୍ୟାକିଂ କରିବା। ଆଉ ଏଥିରୁ ଟିକେ ପାଣି ଆଉ ସରିଲେ ଭଲ ଲାଗିବ। ଅବଶ୍ୟ ସୁପି ସୁପି ନୁଡୁଲ ହେଇଛି। କେତେ ପାଠ ପଢୁଛି ବୋପା ମା! ଭେରି ଗୁଡ୍ ମାମା। ନାଇଁ, ତୁ ପଢ଼। ଅଫିସରୁ ପଳେଇ ଆସିଲିଣି ଆଉ ମୋତେ ବହୁତ ଭୋକ, ଆଉ ସେଥିପାଇଁ ମୁଁ ଗୋଟେ ଚିନ୍ ଟପାକ ଡମ୍ ଡମ୍ କରୁଛି। ମାନେ ମୁଁ ମୋର ଗୋଟେ ବହୁତ high protein breakfast, sorry, dinner ବନେଇବାକୁ ଚେଷ୍ଟା କରୁଛି। ସମସ୍ତଙ୍କର ଅଲଗା ରୋଷେଇ ହେବ, ମୋର ଆଜିଠୁ ଅଲଗା ରୋଷେଇ। ଯେଉଁ କହୁନଥିଲି କି ମୋତେ ୱେଟ୍ କମେଇବାର ଅଛି, କିନ୍ତୁ ହେଲେ ବି କିଛି ନା କିଛି ବାହାରୁ ଖାଉଛି। ଆଜି ସକାଳୁ ଦେଖୁନ ମ୍ୟାଗି ଖାଇଛି। ତ ଚାଲ ବନେଇବା ମୁଗ ଚକୁଳି। ତ ଏଥିରେ ମୁଗ ଡାଲି ଆଉ କଞ୍ଚା ଲଙ୍କା, ଗୋଲମରିଚ, ତା।
ତା ସହିତ ଭେରସୁଙ୍ଗା ପତ୍ର ଟିକେ। ତ ଏଇସବୁ ଜିନିଷ ପଡ଼ିକି ଏଇଟା ଗ୍ରାଇଣ୍ଡ କରାହେଇଛି। ରସୁଣ ପିଆଜ ମୁଁ କିଛି ପକେଇନି, ମୁଁ ପକାଏ ପିଆଜ, ଭଲ ଲାଗେ। ଫାଇବର ପାଇଁ ଢେର ସାରା ଏଥିରେ ମୁଁ ପକେଇଦେବି ଆମର କ'ଣ କହନ୍ତି ୟାକୁ, ଗାଜର ଗ୍ରେଟ୍ କରିକି। ୟାକୁ ଟିକେ ଟାଇମ୍ ଲାଗିବ, ୟାକୁ ଘୋଡ଼େଇ ଦେବା। ଚାଲ, ଟାଇମ୍ ଆସିଯାଇଛି, ୟାକୁ ଏବେ ଓଲଟେଇବା, ଓଲଟେଇବା ଆଉ ପଲଟେଇବା। ତ ଇଏ ହେଉଛି ଆଜିର ଖାଇବା, ମୋର୍ ଦାନ୍ ସଫିସିଏଣ୍ଟ ହେଇଛି। ମୋତେ ଲାଗୁଛି ଗୋଟେ ବଡ଼ ଚକୁଳି ଖାଇଥିଲେ ଛୋଟଟାର ଦରକାର ନଥାନ୍ତା, ବଟ୍ ବନେଇ ଦେଇଛି, ଦେଖାଯାଉ କେତେ କ'ଣ ଖାଉଛି। ଆଉ ତା ସହିତ ଟିକେ ଲେମ୍ବୁ ଆଚାର। ତ ମାମା ମୋର ଖାଇସାରିଲାଣି, ମାମା ବ୍ରସ୍ କରିସାରିଲାଣି, ମାମା ଶୋଇ ପଡ଼ିବ ଏବେ ହେଉଛି। ଆଉ ଆଜି ହେଉଛି କି ବାର?
ଆଜି ମଙ୍ଗଳବାର।
ଆଉ ଆଜି ମୁଁ ତରକାରୀ ରୋଷେଇ କରିନି, ବୋଉ ତରକାରୀ ରୋଷେଇ କରିଥିଲେ। ଯେତିକି ସମୟ ମୁଁ ଏଇଟା ମାମା ସହିତ ଥିଲି, ସେ ବନେଇ ଦେଇଥିଲେ। ମୁଁ ଗଲି, କେବଳ ରୁଟି ବନେଇଲି ଆଉ ସମସ୍ତେ ଖାଇଦେଲେ, ଶୋଇବା ପାଇଁ ସବୁ ଚାଲିଲେ। ବାବୁ ଆମର 11ଟା ବେଳକୁ ଆସିବେ। ଆଉ ମୋତେ ଟିକେ ପାର୍ଲର ଯିବାର ଥିଲା, କିନ୍ତୁ ଏଥର ମୁଁ ଯାଇପାରୁନି, ସେଥିପାଇଁ ମୁଁ ଏବେ ମୋର ଟିକେ ଫେସ୍ ସେଭିଂ କରିଦେବି। ଆଉ ଆଜିର ଦିନଟା ଆମେ ଏଇଠି ଏଣ୍ଡ କରିଦେବା, ଏ ବ୍ଲଗ୍ ଆମେ କାଲି ଜାରି କରିବା। Okay, bye. ତ ଅଫିସରୁ ଆସିଗଲେଣି, ଏବେ ଟାଇମ୍ ହେଇଗଲାଣି 7:25, ଫ୍ରେଶ୍ ହେଇନି ଏଯାଏଁ। ଆଜି ଆମ ଘରକୁ ଗୋଟେ ଟେବୁଲ ଆଉ ଚେୟାର କ'ଣ ଆସିଛି। ମାମାର ପୁରା ସେଟିଂ ଗୋଟେ ଅଲଗା ପ୍ରକାର ପାଠ ପଢ଼ିବା ପାଇଁ ହେଲାଣି। ଓ ବାବା, କ'ଣ ବାବୁ ଯାଇକି ଦୁଇଟା ଟେବୁଲ। ଆକ୍ଚୁଆଲି ଆମ ଘରକୁ ଟେବୁଲ ଗୋଟେ ଦରକାର ଥିଲା, କେତେବେଳେ ଆସିଲେ କିଏ ଏଇଠି ବସିକି ଚା ଫା ପିଇବା ପାଇଁ। ବଟ୍ ଆମେ ଗାଲୁ ମାରୁଥିଲୁ ଆଉ ଆଣୁନଥିଲୁ, 5 ବର୍ଷ ହେଲାଣି। ସାର୍ ଆଜି କ'ଣ ମୁଡ୍ ଟେକିଛି, ଧରିକି ପଳେଇ ଯାଇଛନ୍ତି।
ଇଏ କ'ଣ ରେ? ନା, କପିଳା ଆସିଲି ଆଉ ଭଲ ଯା। ନା, ଏଇଟା ଛୁଆ ନା ନା ନା।
ଏବେ ଇଏ ୟା ଉପରେ ବସିକି ପାଠ ପଢ଼ିବ। ଇଲୋ ବୋଉ ଲୋ।
ହଁ, ମୋ ପିଲା ସବୁ ଲେଖିଦେବେ ଆଉ ଏଠି ଲେଖିଦେ ମାମା। ଏଇଟା କ'ଣ ଯେ ନଳ ଲେଖ, ପେନସିଲ୍ ଧର। ସେ ଇଏଟା ଦେବି ସେଇଟା ଏଇ ସେ କୋଉଟା ଦେ, କୋଉଟା ମାମି। ହଁ।
ମତେ ଲାଗୁଛି ମାମା ପାଠ ତ ପଢ଼ୁନି, ମାମା ବସିକିନି ଗୋଟେ ଯେମିତି କେଉଁ ଅଫିସ କାମ କଲା ଭଳିଆ ଫିଲ୍ ହେଉଛି। କଉଡ଼ି ରଖିକିନି ପାଠ ପଢ଼ୁଛି ଲୋ ମା। ହଉ ଲେଖ। ଆଉ ଚାଲିଛି ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ଏମିତି ସମଥିଙ୍ଗ କିଛି। ତ ମୁଁ ମୋର ଫ୍ରେଶ୍ ହେଇସାରିଲିଣି, ଏବେ ଟାଇମ୍ ହେଇଗଲାଣି 8:30, ଏପର୍ଯ୍ୟନ୍ତ ଯାକ ରୋଷେଇ ଷ୍ଟାର୍ଟ କରିନି। ଆଉ ଏବେ କରୁଥିଲି ମୁଁ ଏଡ଼ିଟ୍ ମୋର ପୁରୁଣା ଭିଡ଼ିଓର। ମାମା, ମୋ କ୍ୟାମେରାର ଲେନ୍ସଟା ବୋଧେ ପୋଛା ହେଇନି। ମାମା ବୋଧେ ପାଠ ପଢ଼ିକି ଆସିଗଲାଣି। ମାମାଟା ପୁରା ଝାଳ ନାଳ ହେଇଯାଉଛି, ପୁରା ଦିନଟା ସାରା ପୁରା କୁଦେଇ ହେଉଛି ବୋଧେ ନା। 2 ଦିନ ହେଲାଣି ମାମା ସ୍କୁଲ ଯାଉନି, କାରଣ ମାମାର ଯେଉଁ ଦେହ ପା ଖରାପ ହେଇଥିଲା, ତା ଦେହ ଭଲ ଲାଗୁନି ଆକ୍ଚୁଆଲି ତାକୁ ଭିତରେ ଭିତରେ। ଆଉ ମାମା ଆଜି ତାର ଏଇ ମାନେ ଚେୟାରଟା ପାଇକି ବହୁତ ଖୁସି। ଏ ଚେୟାରଟାରେ ସେ ଛାଡ଼ୁନି, ଏ ଚେୟାରଟା ଯୁଆଡ଼େ ଯାଉଛି ଏଟାକୁ ଟେକିକି ନେଇକି ଯାଉଛି। କେମିତି ତା ବାପା ଆଉ ସେ ଦୁଇ ଜଣ ଯାକ ମିଶିକି ବୁଲିବାକୁ ଯାଇଥିଲେ, କିଣିକିନି ଧରିକି ଆସୁଛନ୍ତି। ଆଉ ଚାଲ ଯିବା ଦେଖିବା ଘରେ କ'ଣ ରୋଷେଇବାସ ହେଉଛି।
ନା ଯା ନା, ଆମେ ଖେଳିବା ଚାଲ।
ନାଇଁ ନାଇଁ, ଆମେ କ'ଣ ଖେଳିବା?
ଆମେ ଟିକେ ଖେଳିବା।
ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ତାପରେ ମାମାର ମୋର ଆଜି ସମୟ ସ୍ପେଣ୍ଡ କରିବା, ବହି ବି ପଢ଼ିବା।
ର ଟିକେ ଟିକେ। ର ଟିକେ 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 ହେଲେ ତାପରେ ରୋଷେଇ କରିବୁ।
ଟିକେ ଗେଲ ହେଲା ପରେ ରୋଷେଇ କରିବି।
ହୁଁ।
ଆଉ ଆଜି ମୁଁ ଭାବୁଛି ଗୋଟେ ମୁଭି ବି ଦେଖିବି। ତ ଏଇସବୁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଆଜି ମୁଁ ଘର ଲୋକଙ୍କ ପାଇଁ ବନଉଛି ଛୋଲେ ଆଉ ଆଳୁର ତରକାରୀ ଆଉ ତା ସହିତ ରୁଟି। ଚାଲ ବନେଇଦେବା ଆଉ। ଇଏ ସରିଗଲା ଲାଷ୍ଟ ରୁଟି ତରକାରୀ। ମାମା, ତୁ ଯାଉନୁ ଖାଇବୁ। ମୁଁ ଖୋଇଦେବି। ତୁ ଚାଲ ଖାଉଥା, ଆଉ ଦୁଇ ଚାରିଟା ଖାଇଥା, ମୁଁ ଆସୁଛି। ମୁଁ ଗପ ଶୁଣି ଶୁଣି ଖୋଇଦେବି। ଚାଲ ରହ, ଏଇନେ ରହ ଟିକେ, ଏବେ ଟିକେ କାମ ଅଛି। ତ ସାଙ୍ଗମାନେ, 2 ଦିନ ହେଲାଣି ଏମିତି ହିଁ କିଛି ମୋର ଦିନ ଯାଉଛି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ, ବାଏ।